ଯିବା ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ଟାୟାର ଫାଟିଯିବାରୁ ଅଟକିଲା 108 ଆମ୍ବୁଲାନ୍ସ। ଦୀର୍ଘ ସମୟ ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସରେ ପଡ଼ି ରହିଲେ ରୋଗୀ। ରୋଗୀଙ୍କ ସହିତ ଖେଳ ଖେଳୁଛି 108 ଆମ୍ବୁଲାନ୍ସ। ରାଜ୍ୟରେ ରୋଗୀ ସେବା ପାଇଁ ଜରୁରୀକାଳୀନ ସେବା ଭାବେ 108 ଆମ୍ବୁଲାନ୍ସକୁ ରାଜ୍ୟବାସୀଙ୍କ ପାଇଁ ନିୟୋଜିତ କରାଯାଇଛି। ହେଲେ ଏହି 108 ଆମ୍ବୁଲାନ୍ସ ସେବା ଏବେ ନିରନ୍ତର ମିଳୁନାହିଁ। ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଅଧୀନରେ ଥିବା 108 ଆମ୍ବୁଲାନ୍ସ ଗାଡ଼ି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଅଞ୍ଚଳରେ ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କୁ ଡାକ୍ତରଖାନା ଯିବା ପାଇଁ 108କୁ କଲ୍ କରିଥିଲେ। 108 ଆମ୍ବୁଲାନ୍ସ ଆସି ରୋଗୀଙ୍କୁ ନେଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନେବା ରାସ୍ତାରେ ସଜନାଗଡ଼ ବଜାରଠାରେ 108 ଗାଡ଼ି ବାମପଟ ପଛ ଟାୟାର ଫାଟି ଯାଇଥିଲା। ଫଳରେ ଉକ୍ତ ଗାଡ଼ିର ସ୍ପେୟାର ଟାୟାର ନଥିବାରୁ ଗାଡ଼ିଟି ଆଗକୁ ଯିବାକୁ ଅସମର୍ଥ ହୋଇପଡ଼ିଥିଲା। ତେବେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଏହି ଘଟଣା ଦେଖି ଚିନ୍ତାରେ ପଡ଼ିଯାଇଥିଲେ। ପ୍ରାୟ କିଛି ଘଣ୍ଟା ଅପେକ୍ଷା କରିବା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ରୋଗୀକୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ।
ମାନେ ସୁନାରାମ ସୋରେନ। ଗାଡ଼ିଟା ସାର୍ ଟାୟାର ବଷ୍ଟ ହେଇଯାଇଛି।
ଗାଡ଼ିରେ ଗୋଟେ ଟାୟାରଟା ଭଲ ଥିଲା ନା ଭଲ ନଥିଲା?
ଭଲ ନଥିଲା।
ପେସେଣ୍ଟ କେଉଁଠୁ କେଉଁଠୁ ନେଇକି ଯାଉଥିଲେ?
ଆଜ୍ଞା, ସେଇଟା ତ କହିପାରିବିନି। ଆମ ଆଜ୍ଞା, ଆମେ ତ ରିଲିଭର, ସେ ଆଜି ଆସିଲୁ। ଆମ ଆଗ ସିଫ୍ଟ ବାଲା ତ ପଡ଼ିଗଲାଣି, ଆମେ ଆଜି ପହଞ୍ଚୁ।
ତ ଗାଡ଼ିରେ ସବୁ ଚାରିଟା ଯାକ ଟାୟାର ସବୁ ଠିକ୍ ଅଛି?
ଚାରିଟା ଯାକର ମାନେ ଷ୍ଟେପିନ୍ ନାହିଁ, ପଛ ଦୁଇଟା ଖରାପ ଅଛି, ଆଗ ଦୁଇଟା ଭଲ ଅଛି।
ତ ଏ ବିଷୟରେ ଆପଣ ଯେଉଁ ଟାୟାର ନାହିଁ ଗାଡ଼ିରେ, ଆପଣ ଗାଡ଼ି ଚଲାଉଛନ୍ତି, ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା, ଉପର ଲେବୁଲ୍ ଅଫିସରଙ୍କୁ ଜଣେଇଛୁ।
କାହାକୁ ଜଣେଇଛନ୍ତି?
ସିଏଲ୍କୁ ଜଣେଇଛୁ।
ସେ କ'ଣ କହୁଛନ୍ତି?
ସେ କହିଥିଲେ ହଁ ଦେବେ ବୋଲି। କିନ୍ତୁ କାଲି ସେମାନେ ଆର ସିଫ୍ଟ ବାଲା କହିଲେ କି ଆଜି ପହଞ୍ଚୁ, ମାନେ ପହଞ୍ଚିବ ବୋଲି, ଟାୟାର ଦେବେ ବୋଲି କହିଛନ୍ତି।
ନାଇଁ, ଗାଡ଼ିରେ ଯେଉଁ ଚାରିଟା ଟାୟାର ଅଛି, ଷ୍ଟେପିନ୍ ଗାଡ଼ିରେ ନିହାତି ରହିବା କି ନାହିଁ?
ନିହାତି।
ଗାଡ଼ିରେ ଷ୍ଟେପିନ୍ ଥିଲା?
ଷ୍ଟେପିନ୍ ନଥିଲା, ଷ୍ଟେପିନ୍ 2 ଦିନ ଆଗରେ ବସିଥିଲା।
ସେ ଯେଉଁ ରୋଗୀମାନେ ଆସିଥିଲେ, କେଉଁଠୁ ଆସିଥିଲେ?
ଆଜ୍ଞା, ସେଇଟା ତ କହିପାରିବିନି ଆମ।
ସେ ରୋଗୀମାନେ ଅଲରେଡ଼ି ଡାକ୍ତରଖାନାକୁ ପହଞ୍ଚା ହେଇଛି?
ହଁ, ପହଞ୍ଚା ହେଇଛି।
ତେବେ ଏଠି ଗୋଟେ ପ୍ରଶ୍ନ, 108 ଜରୁରୀକାଳୀନ ଆମ୍ବୁଲାନ୍ସ ହୋଇଥିବା ବେଳେ ଗାଡ଼ିଗୁଡ଼ିକର ଟାୟାର ଫିଟନେସକୁ ଯାଞ୍ଚ ନକରି ରୋଗୀଙ୍କ ସେବା ପାଇଁ ପଠାଇବା କେତେ ଦୂର ଠିକ୍? ଏନେଇ ଉକ୍ତ ଆମ୍ବୁଲାନ୍ସର ସୁପରଭାଇଜରଙ୍କ ସଙ୍ଗେ ଯୋଗାଯୋଗ କରିଥିଲେ ହିଁ ସୁପରଭାଇଜର ଟାୟାର ଫିଟନେସ୍ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ତେବେ ଭୁଲ ଯାହାର ବି ଥାଉ, ରାତି ଅଧରେ 108 ଆମ୍ବୁଲାନ୍ସରେ ରୋଗୀ ଦୀର୍ଘ ସମୟ ପଡ଼ି ରହିବା ବେଳେ ଯଦି ରୋଗୀଙ୍କର କିଛି ହେଇଥାନ୍ତା, ତାର ଉତ୍ତରଦାୟୀ କିଏ ହୋଇଥାନ୍ତା? ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।